ହରିଚନ୍ଦନପୁର:ଓଡିଶା ଡେଭଲ୍ପମେଣ୍ଟ ୟଥ ଆସୋସିଏସନ ତରଫରୁ ମାଗଣା ଖାଦ୍ୟ ଯୋଗାଣ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଭଗାମୁଣ୍ଡା ମେଡିକାଲରେ ଆଜି କରୋନା ଟିକା ଦିଆଯାଉଥିବା ସମୟରେ ଭଗାମୁଣ୍ଡା ଅଞ୍ଚଳର ଓଡ଼ିଶା ଡେଭଲପମେଣ୍ଟ ୟଥ ଆସୋସିଏସନ ତରଫରୁ ଶୁଖିଲା ଖାଦ୍ୟ ଯଥା କଦଳୀ, ପାଉଁରୁଟି, ବିସ୍କୁଟ, କ୍ଷୀର ଟିକା ଦିଆଯାଉଥିବା ଲୋକଙ୍କୁ ଏବଂ ମେଡିକାଲର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ ଦିଆଯାଉଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଡେଭଲପମେଣ୍ଟ ଆସୋସିଏସନ ତରଫରୁ ମିଲନ ମହାରଣା, ଦୀପକ କୁମାର ରାଉତ, ସବ୍ୟସାଚୀ ମହାନ୍ତ, କଳାକାର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ରାଜୁ ମହାନ୍ତ, ଜଗନ୍ନାଥ ଜେନା, ଶ୍ରୀତମ ପୁହାଣ, ସୁଜିତ ମହାରଣା, ଚନ୍ଦନ ନାହକ, ତନ୍ମୟ ରାଉତ, ବିକାଶ କୁମାର, ପ୍ରଣୀତ ସୁନ୍ଦର ମହାରଣା, ଜଳଧର ତନ୍ତି, ପୁଥୁଲୁ ମହାନ୍ତ ଏବଂ କୁନୁ ପାତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଖାଲି ଏତିକି ନୁହେଁ, ଏହି ସଂସ୍ଥା ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହିତ କୋଭିଡ ସମୟରେ ମାସ୍କ ଏବଂ ଖାଦ୍ୟ ଯୋଗାଇ ଆସୁଛନ୍ତି ଏବଂ ରକ୍ତଦାନ ଶିବିର ମଧ୍ୟ କରିଛନ୍ତି। ଏହି ସଂସ୍ଥା ଆଗାମୀ ଦିନରେ ସାରା ଓଡ଼ିଶାରେ ଏମିତି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ସମାଜର ଉତ୍ତମ କାର୍ଯ୍ୟ କରିବେ ବୋଲି ସଭାପତି ପ୍ରକାଶ କରିଛନ୍ତି। ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।